Hello, welcome to another vlog of ସୁନା ପିଲା। ମୁଁ ଜାଣିଛି, ଏବେ ସବୁଦିନ ଭ୍ଲଗ୍ ଆସୁନି। ତାର ରିଜନ୍ ହେଉଛି ଭ୍ଲଗ୍ର କ୍ୱାଲିଟି ଟିକେ ଇମ୍ପ୍ରୁଭ୍ କରିବାକୁ ମୁଁ ଚେଷ୍ଟା କରୁଛି। ଆଣ୍ଡ ସବୁଦିନ ଭ୍ଲଗ୍ ହେଲାରୁ ସେଇଟା ଗୋଟେ କାମ ଭଳିଆ ହେଇଯାଉଛି। ସେଲ୍ଫ ଆୱେର୍ ହେଇକି ସବୁଦିନ ଭ୍ଲଗ୍ ଏବେ କରାହେଉନି, ଏଇଟା ହେଉଛି କଥା। ଆଉ ତ ଏବେ ବେସିକାଲି ମୁଁ ଭାବୁଛି, ଯେଉଁଦିନ ଭ୍ଲଗ୍ କରାହେବ, କିଛି ଗୋଟେ ଏକ୍ସାଇଟମେଣ୍ଟ ଥିଲେ କିମ୍ବା କିଛି ଗୋଟେ ଭ୍ଲଗ୍ କଣ୍ଟେଣ୍ଟ ଆକ୍ଚୁଆଲ୍ ଥିଲେ ଆମେ କରିବା। ଅଦରୱାଇଜ୍ ସବୁଦିନ କ୍ରିଏଟିଭିଟି କରିବା ଇଜି, ବଟ୍ ସେଇଟା କଲା ମାନେ କ'ଣ ହେଉଛି ନା, ମୋତେ ଗୋଟେ ଫୋର୍ସଫୁଲି ଲାଗୁଛି, ଅଦରୱାଇଜ୍ ଗୋଟେ ଜବ୍ ଭଳିଆ ଲାଗୁଛି ଆଉ ଭ୍ଲଗ୍ର କ୍ୱାଲିଟି ଇମ୍ପ୍ରୁଭ୍ ହେଉନି। ତ ଆଜି କ'ଣ ସ୍ପେଶାଲ୍ ଅଛି? ଆଜି ଗୋଟେ ଜିନିଷ ଆସିଛି ଗାଡ଼ି ପାଇଁ, ଯେଉଁଟାକି ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା କିଛି ନୁହେଁ, ଗାଡ଼ି ଫ୍ରଣ୍ଟରେ ଗୋଟେ ବ୍ୟାଗ୍ ଲାଗିବା କଥା। ପଛପଟେ ଗୋଟେ ଆମେ କୌଣସି ପ୍ରକାର ବକ୍ସ ଲଗେଇ ପାରିଥାନ୍ତେ, କିନ୍ତୁ ବ୍ୟାଗ୍ is beautiful. O basically ଏଇଟା ଗୋଲ୍ଡେନ୍ ରାଇଡର୍ସ ଗୋଟେ ବ୍ୟାଗ୍। ଏଇଟା କାଫି ଛୋଟ ବ୍ୟାଗ୍, ବହୁତ ବଡ଼ ବ୍ୟାଗ୍ ନୁହଁ। ଗୋଟେ ଛୋଟ ମୋଟ ଡକୁମେଣ୍ଟ କିଛି ରହିପାରିବ। ୱାଟର ପ୍ରୁଫ୍ ନୁହେଁ। ମୋତେ 1000 ଟଙ୍କା ଭିତରେ ଗୋଟେ ଦରକାର ଥିଲା, ଆଉ ସେଥିପାଇଁ ଗୋଟେ ୱାଟର ପ୍ରୁଫ୍ର ଗୋଟେ ବ୍ୟାଗ୍ ଟାଇପ୍ର ଦେଇଛନ୍ତି ଏମାନେ। This one, ଏଇଟା ଜଷ୍ଟ ବ୍ୟାଗ୍ ଉପରେ ଯିବ ଆଣ୍ଡ ଏଇଟା ହେଇଯିବ ୱାଟର ପ୍ରୁଫ୍। କିନ୍ତୁ ମୋବାଇଲ ରଖିବା ପାଇଁ ଏଠି ଗୋଟେ ଦିଆହେଇଛି, କାରଣ ଏଇଟା ମୁଁ କିଣିଲି ଏଇଥିପାଇଁ ଯେ କାରଣ ମୋବାଇଲ ରଖିକି ମୁଁ ମ୍ୟାପ୍ ଫ୍ୟାପ୍ ଦେଖିପାରିବି, ତ ସେଇଟା ଗୋଟେ ଇଜି ହେବ। ଆଉ ତ ଏଇଟା ହେଇଗଲା। ଏଇଟା ମୁଁ ଭାବୁଛି ଯଦି ମୁଣ୍ଡରେ ଲଗେଇବି ବି ବୋଧେ ଚଳିଯିବ ବେଳେବେଳେ। This looks good, man. ଆରେ ସାଙ୍ଗା ମାପା ଗାନା ପାନା ଗାରା ଗୁରା ରେ। ତ ବ୍ୟାଗ୍ର ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି, ମୋତେ ବହୁତ ବଢ଼ିଆ ପସନ୍ଦ ବି ଆସୁଛି। ଖାଲି ଟିକେ ଛୋଟ ହେଇଯାଉଛି ବୋଲି ଟିକେ ମନ ଦୁଃଖ। ଏନିୱେ, ଏଇଟା ଚାଲନ୍ତୁ କ୍ୱିକଲି ଆମେ ଗାଡ଼ିରେ ଲଗେଇକି ଦେଖିବା କେମିତି ହେଇଛି। ଆଉ ଗୋଟେ କଥା ବି ଭୁଲି ଯାଇଥିଲି କି ୟା ପଛପଟେ ମ୍ୟାଗ୍ନେଟ୍ ସବୁ ଅଛି। ମଜା ଲାଗୁଛି, ଏମିତି ଫୋପାଡ଼ି ଦେଲେ ଲାଖି ଯାଉଛି ପୁରା। ତ କେମିତି ଲାଗିଲା ସର୍ଟ ଗୁଡ଼ା? ଆଶା କରୁଛି ଭଲ ଲାଗିଥିବ। ତ ଗାଡ଼ିରେ ତ ଲାଗିଗଲା। ମୁଁ 50-50 ପସନ୍ଦ କରୁଛି ସେ ବ୍ୟାଗ୍କୁ। ଆଉ ଦେଖନ୍ତୁ ଆଜି କିଏ ଅଛନ୍ତି ଆମ ସାଙ୍ଗରେ। ପାଖାପାଖି 15 ଡେଜ୍ ପରେ କାଲି ଯାଇଥିଲି ତାକୁ ଆଣିବା ପାଇଁ। ବ୍ଲଗ୍ ଏବେ ରେଗୁଲାର ହେଉନି, ନହେଲେ କାଲିର ବ୍ଲଗ୍ ବି ଆସିଥାନ୍ତା। ଆଣ୍ଡ ଯେହେତୁ ଆଜି ଗୁରୁ ଦିବସ ଆଉ ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଗୁରୁମା, ତେଣୁ ଆମେ ତାଙ୍କୁ ବ୍ଲଗ୍ରେ ବି କହିବା। ମୁଁ ତାଙ୍କୁ ସକାଳୁ ବି ୱିଶ୍ କରିଛି, ହାପି ଗୁରୁ ଦିବସ।
ପେନ୍ କାଇଁ?
ପେନ୍ କାଇଁ? ଗୁରୁମାକୁ କ'ଣ ଦିଆହେଲା? କ'ଣ ଦେଲେ ସେମାନେ?
ଗୁରୁ ଛାତ୍ରଛାତ୍ରୀ ମାନେ ତ ଆଜି ସଣ୍ଡେ ତ।
ଛାତ୍ର। ଆଉ ୟା ଭଉଣୀ ରାନୀ ରହୁଛି, ଇଏ ହେଉଛି ଫାଷ୍ଟ ଗୁରୁମା, ତେଣୁ ସିଏ ଗୋଟେ ଡେଡିକେଟ୍ କରିକି ଗୋଟେ ଦେଇଛି ଇଏ।
ଷ୍ଟାଟସ୍ ଦେଇଛି।
ଆଉ ତା ପାଇଁ ବି ଗୋଟେ ସରପ୍ରାଇଜ ଆସୁଛି ବହୁତ ଜଲ୍ଦି। ସେଇଟା କୁହାଇନି ତ ତାକୁ? ହଁ, ଠିକ୍ ଅଛି, କୁହାଇନି। ହଁ, ଆଉ ଗୋଟେ ଜିନିଷ, ଆଜି ହେଉଛି ଟିକେ ସକାଳୁ ଯାଇକି ମଟନ୍ ଆଣିଛି, କାରଣ ଘରେ ତ କେହି ଖାଉନାହାନ୍ତି ଆଉ ଇଏ ହିଁ ଖାଇବ। ଇଏ ରୋଷେଇ କଲେ ମୁଁ ଖାଇବି। ମଟନ୍ ଟିକେ, ଭାତ ଟିକେ, ସାଲାଡ଼ ଟିକେ ହବ, ଏଇ ତ ଜିନିଷ। ତ ଆଜିର ସ୍ପେଶିଆଲ ବ୍ଲଗ୍ର ଯେଉଁ ଫୋକସ୍ ଥିଲା, ସ୍ପେଶିଆଲି ସେଇ ବ୍ୟାଗ୍ ପାଇଁ ହିଁ ବ୍ଲଗ୍ଟା ହେଇଛି। ତ ଆଜି କାଲି ଯେଉଁ ବ୍ଲଗ୍ ଗୁଡ଼ାକ ହବ, ମାନେ ସ୍ପେଶିଆଲ କିଛି ଥିଲେ ହିଁ ହବ। ଆଉ ଟିକେ କ୍ୱାଲିଟି ବ୍ଲଗ୍ କରିବାକୁ ଚେଷ୍ଟା କରିବା। ଆଜିର ବ୍ଲଗ୍ କେମିତି ଲାଗିଲା ଟିକେ ତଳେ ଲେଖିକି ଜଣେଇବେ। କମେଣ୍ଟ କଲେ ଆମେ ଜାଣିପାରିବୁ କି ଭଲ ଲାଗିଲା କି ଖରାପ ଲାଗିଲା। ଏନିୱେ, ତ ଆଜିର ବ୍ଲଗ୍ ଏଇଠି ରଖିବା। ଯଦି କାଲି ଯଦି ହବ ସୁବିଧା, ତାହେଲେ କରାହବ। ଆଉ କହିହେବନି କି ଦେଖା ହବ ପୁଣି କାଲି ଗୋଟେ ନୂଆ ବ୍ଲଗ୍ରେ ନୂଆ ଷ୍ଟୋରି ସହିତ। ଏନିୱେ, ମୁଁ ରହିଲି, ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। ବାଏ କୁହ।
ଆଜି ମୋର ଗିଫ୍ଟ କ'ଣ?
ତ ତୁ କଣ ମୋ ଗୁରୁମା?
ଆଉ ଯେତେ ଯାହେଲେ ମୁଁ ବି ତମକୁ ବହୁତ କଥା ଶିଖେଇଛି।
ତୁ ଏଠି ଆସି ବ୍ଲଗ୍ କରୁଛୁ କେତେବେଳେ? ସିଆଡ଼େ ପୋଡ଼ିଯିବ ମୋ ମଟନ।